ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଯାତ୍ରା ପୁସ୍ତକ 13 ଅଧ୍ୟାୟ 21 ପଦ। ସଦାପ୍ରଭୁ ଦିବସର ପଥ କଢ଼ାଇବା ନିମନ୍ତେ ମେଘସ୍ତମ୍ଭ ଓ ରାତ୍ରିରେ ଦୀପ୍ତି ଦେବା ନିମନ୍ତେ ଅଗ୍ନିସ୍ତମ୍ଭରେ ଥାଇ ସେମାନଙ୍କର ଆଗେ ଆଗେ ଯାତ୍ରା କଲେ। ଆମେନ୍।
ଦିନରେ ମେଘ ସ୍ତମ୍ଭ, ରାତିରେ ଅଗ୍ନି ସ୍ତମ୍ଭ। ଦିନରେ ମେଘ ସ୍ତମ୍ଭ ହୋଇ, ରାତିରେ ଅଗ୍ନି ସ୍ତମ୍ଭ ହୋଇ ଇଶ୍ରାଏଲ୍ କୁ ନେଲେ କଢ଼ାଇ ଦୁଗ୍ଧ ମଧୁ ଦେଶ ଦେବା ପାଇଁ। ସନ୍ୟାଦିପତି ସଦାପ୍ରଭୁ ତାଙ୍କରି ମହା ନାମ। ସନ୍ୟାଦିପତି ସଦାପ୍ରଭୁ ତାଙ୍କରି ମହା ନାମ। ଦିନରେ ମେଘ ସ୍ତମ୍ଭ, ରାତିରେ ଅଗ୍ନି ସ୍ତମ୍ଭ। ହୋ, ଫାରଙ୍କ ହୃଦୟ କଠିନ କଲେ, ଆଶ୍ଚର୍ଯ୍ୟ କର୍ମ ସେ ଅସଂଖ୍ୟ କଲେ। ମହାମାରି ଦ୍ଵାରା ଆଘାତ କରି ମୀଶରର ଦେବତାକୁ ଦଣ୍ଡ ଦେଲେ। ଆପଣା ଦାଶ ହାରଣ ମଶା କୁ ଆଦେଶ ଦେଲେ ବାହାରି ଯିବାକୁ ମରୁଭୁମି ଘନ ଜଙ୍ଗଲ ପଥେ। ଇଶ୍ରାଏଲର ଅଗ୍ରଣୀ ସେ ହେଲେ। ସୁପଶାଗର ଦ୍ୱିଭାଗ କରି ଆପଣା ଲୋକକୁ ନେଲେ କଢ଼ାଇ। ସୁପଶାଗର ଦୁଇ ଭାଗ କରି ଆପଣା ଲୋକକୁ ନେଲେ କଢ଼ାଇ। ଅନାଦି ସୁରକ୍ଷା ଦେଇ ଆପଣା ପ୍ରଜାକୁ ନେଲେ କଢ଼ାଇ। ତାଙ୍କ ପର୍ବତ ସିନୟ ଉପରେ ଦଶ ଆଜ୍ଞା ଦେଲେ ମୋଶା ହସ୍ତରେ। ମାତ୍ର ସେମାନେ ଅବାଧ୍ୟ ହେଲେ, ତହିଁରେ ସେମାନେ ପତିତ ହେଲେ। ପରମେଶ୍ୱରଙ୍କୁ ପରୀକ୍ଷା କରି ଆପଣା ଉପରେ କ୍ରୋଧ ଆଣିଲେ। ପରମେଶ୍ୱରଙ୍କୁ ପରୀକ୍ଷା କରି ଆପଣା ଉପରେ କ୍ରୋଧ ଆଣିଲେ। ସର୍ବଶକ୍ତିମାନ ସଦାପ୍ରଭୁ ତାଙ୍କରି ମହାନାମ। ସର୍ବଶକ୍ତିମାନ ସଦାପ୍ରଭୁ ତାଙ୍କରି ମହାନାମ। ଦିନରେ ମେଘ ସ୍ତମ୍ଭ, ରାତିରେ ଅଗ୍ନି ସ୍ତମ୍ଭ। ହୋ ଲକ୍ଷାଧିକ ଲୋକ ବାହାର ହେଲେ, ମାତ୍ର ଦୁଇ ଜଣ ପ୍ରବେଶ କଲେ। ଅନନ୍ତକାଳୀନ ପଥରେ ଆମେ ଚାଲୁଅଛୁ ଦେଖ ତାଙ୍କରି ନାମେ। ଅନେକ ଉତ୍ଥାନ ପତନ ଆସେ, ଶେଷରେ ପହଞ୍ଚି ସିୟୋନ ଦେଶେ। ଜୀବନ ଦୌଡ଼ରେ ଦୌଡ଼ିବା ଆମେ, ପଛକୁ ନ ଦେଖି ଦେଖିବା ଆଗେ। ଶେଷ ପର୍ଯ୍ୟନ୍ତ ବିଶ୍ୱାସ ରହି ଚାଲିବା ତାଙ୍କରି ମୁଖ ନାଇଁ। ଶେଷ ପର୍ଯ୍ୟନ୍ତ ବିଶ୍ୱାସ ରହି ଚାଲିବା ତାଙ୍କରି ମୁଖ ନାଇଁ। ସର୍ବାନ୍ତର୍ଯାମୀ ସଦାପ୍ରଭୁ ତାଙ୍କରି ମହାନାମ। ସର୍ବାନ୍ତର୍ଯାମୀ ସଦାପ୍ରଭୁ ତାଙ୍କରି ମହାନାମ। ଦିନରେ ମେଘ ସ୍ତମ୍ଭ, ରାତିରେ ଅଗ୍ନି ସ୍ତମ୍ଭ। ଦିନରେ ମେଘ ସ୍ତମ୍ଭ ହୋଇ, ରାତିରେ ଅଗ୍ନି ସ୍ତମ୍ଭ ହୋଇ ଇଶ୍ରାଏଲ୍ କୁ ନେଲେ କଢ଼ାଇ ଦୁଗ୍ଧ ମଧୁ ଦେଶ ଦେବା ପାଇଁ। ସନ୍ୟାଦିପତି ସଦାପ୍ରଭୁ ତାଙ୍କରି ମହାନାମ। ସନ୍ୟାଦିପତି ସଦାପ୍ରଭୁ ତାଙ୍କରି ମହାନାମ। ଦିନରେ ମେଘ ସ୍ତମ୍ଭ, ରାତିରେ ଅଗ୍ନି ସ୍ତମ୍ଭ।